ଦେଖିକି ଯା, ରାଗ ଲୁଣ ଚିନି ପକେଇକି।
କାନୁର ମନ କାମନା ପୂର୍ଣ୍ଣ କର, ତା ମନରେ ଯାହା ଅଛି ପୂର୍ଣ୍ଣ କର ହେ ଧବଳେଶ୍ୱର ମହାପ୍ରଭୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ରହିଛି ରବିବାର। ରବିବାରରେ ଅଲଗା କିଛି ପ୍ଲାନ୍ ଥିଲା, ବଟ୍ ଆଜି ଯେହେତୁ ଅଗିଜଳା ପୂର୍ଣ୍ଣିମା ଅଛି, ତେଣୁ ଆମେ ଭାବିଲୁ ଟିକେ ଶିବ ମନ୍ଦିର ଯିବା ଧବଳେଶ୍ୱର। ଆଉ ଧବଳେଶ୍ୱର ଆଡ଼େ ଟିକେ ବୁଲିକି ଆସିବା। ଗୋଟେ ସାଙ୍ଗଟା ବି ଆସିଲା, ଇନଭାଇଟ୍ କଲା, ଆଉ ସେଠି ପ୍ରସାଦ ଖାଇବାର ବି ପ୍ଲାନ୍ ଅଛି। ଚାଲନ୍ତୁ ଯିବା, କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଯାଇଛେ ଧବଳେଶ୍ୱର ଘାଟରେ। ଏଇଟା ତାଙ୍କର ରହିଛି ମେନ୍ ଏଣ୍ଟ୍ରାନ୍ସଟା। ଆଗରୁ ଏଇପଟେ ହିଁ ଝୁଲା ପୋଲ ଦେଇକି ଯାଉଥିଲେ, ବଟ୍ ଏପଟେ ଗୋଟେ ସର୍ଟ ବାଟ ବନେଇଛନ୍ତି, ଯେଉଁଥିରେ କି ଆମେ ବାହାରି ଗଲୁ। ଏଇଟା କ'ଣ କରିଛନ୍ତି, ଗୋଟେ ନଦୀ ମଝିରେ, ମାନେ ଯେଉଁଠି ପାଣି ଯେହେତୁ କମ୍ ଅଛି, ଗୋଟେ ଛୋଟ ବ୍ରିଜ୍ ଟାଇପ୍ର କରିକି କରିଛନ୍ତି। ସେ ଯାହା ବି ହେଇଯାଉ, ଆଜି ବାବାଙ୍କ ଦର୍ଶନଟା ନିହାତି ହେବ। ଆଉ ବାବାଙ୍କ ଦର୍ଶନ ପାଇଁ ଏତିକି ତ କରି ହିଁ ପାରିବା। ଫାଇନାଲି ଆସି ପହଞ୍ଚିଲୁ ଏଇଠି। ଗାଡ଼ି ସାଇଡ଼୍ରେ ରଖିକି ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ଜଷ୍ଟ ମନ୍ଦିରକୁ ଏଣ୍ଟ୍ରି କରୁଥିବେ, ଡାହାଣ ସାଇଡ଼୍ରେ ଗୋଟେ ଚପଲ ତା ଷ୍ଟାଣ୍ଡ ଅଛି। ଏବେ ଯିବା ମନ୍ଦିର ଭିତରକୁ। ତ ଆମେ ଏବେ ମନ୍ଦିର ପଛପଟୁ ଏଣ୍ଟ୍ରି କରୁଛୁ। ରୋଷେଇ ଫୋଷେଇ ବି ଚାଲିଛି, ନନା କରୁଛନ୍ତି ତାଙ୍କର। ତ ଆମେ ପ୍ରାୟ ମାନେ ମନ୍ଦିର ପଛପଟେ ଏଣ୍ଟ୍ରି କଲୁ, କାହିଁକିନା ଫ୍ରଣ୍ଟ ବାଟେ ତ ଏଣ୍ଟ୍ରି ଏବେ ବନ୍ଦ ହେଇଯାଇଛି। କ'ଣ ମାଉସୀ? ହଁ, ହଉ, ଆମେ ଫେରିଲା ବେଳେ ଦବ।
ଦହି ଦେଖିକି ଯା, ରାଗ ଲୁଣ ଚିନି ପକେଇକି।
ହଁ, ଠିକ ଅଛି, ରେଡି ରେଡି। ତ ଏଇଠି କାହାର ଜଣଙ୍କର ପୂଜା ଚାଲିଛି ମନ୍ଦିର ଭିତରେ। ବର୍ତ୍ତମାନ ରହିଛେ ଧବଳେଶ୍ୱର ମନ୍ଦିର ଭିତରେ। ଫ୍ରେଣ୍ଡସ୍, ଏବେ ପୂଜା ଫୂଜା ସବୁ ସରିଗଲା ଆମର, ବଢ଼ିଆ ସେ ଦର୍ଶନଟା ହେଲା। ମନ୍ଦିରର ବେଢ଼ା ଆମେ ଟିକେ ପରିକ୍ରମା କରିଦେବା, ତାପରେ ଦେଖିବା କ'ଣ କରିବା। ଆଉ ତ ଫ୍ରେଣ୍ଡସ୍, ଆଗରୁ ଯେଉଁ ଝୁଲା ପୋଲଟା ଥିଲା, ଝୁଲା ପୋଲ ବାଟେ ଆସିଲା ପରେ ଏଇପଟେ ହିଁ ଆସୁଥିଲେ ଲୋକ। ଏଇପଟେ ଦେଖନ୍ତୁ, ସେଇଠି ଦେଖାଯାଉଛି ଦୂରରେ ଝୁଲା ପୋଲ। ଏଇପଟେ ଆସିକି ଏଇପଟେ ଚାଲି ଚାଲି ଆମେ ଆଗରୁ ଆସିଥିଲୁ, ବଟ୍ ଏଇ ଯେଉଁ ମଝିରେ ଯେଉଁ ଟ୍ରାଜେଡ଼ିଟା ହେଲା, ତାପରେ ସେଇଟା ବନ୍ଦ ହେଇଯାଇଛି। ଆଉ ଯେଉଁଟା ନୂଆ ବାଟଟା ଆପଣଙ୍କୁ ଦେଖେଇଲି, ସେଇ ବାଟେ ହିଁ ଲୋକମାନେ ଆସୁଛନ୍ତି। କିନ୍ତୁ ସେପଟେ ଆସିଲେ ଆପଣ ମନ୍ଦିର ବ୍ୟାକ୍ ପଟେ ଯେଉଁ ଗୋଟେ ହୋଟେଲଟା ଅଛି ନିରୁପମା ବୋଲି, ସେଇପଟେ ଆପଣ ଏଣ୍ଟ୍ରି କରିବେ। ଆଉ ଏଠି ପାଲା ଫାଲା ବି ଚାଲିଛି। ଆଜି ପୂର୍ଣ୍ଣମୀ ଅଛି, ତେଣୁ ବହୁତ କୋଳାହଳପୂର୍ଣ୍ଣ ରହିଛି ମନ୍ଦିରଟି। ହଁ, ଏବେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଲାଟାର ଚୁଟି ପଡୁଛି, ଜଣେ ମୁଣ୍ଡନ କହନ୍ତି। ଦର୍ଶନ ଏବେ ସରିଯାଇଛି। ଆମେ ଆସିଛୁ ବୁଲିବା ପାଇଁ, ମାନେ ମନ୍ଦିର ସାଇଡ଼ରେ ସବୁ ଚାରିକଟରେ ଅଲଗା ଅଲଗା ଜାଗା ଅଛି। ତାପରେ କିଛି ସମୟ ଭିତରେ ନନା, ଯେଉଁ ଆମ ନନା ଆମକୁ ନେଇକି ଯାଇଥିଲେ, ପ୍ରସାଦ ନେଇକି ଆସିବେ। ତାଙ୍କରି ସାଇଡ଼ରେ ବସିକି ଆମେ ଖାଇବୁ। କହିଲେ ସେ ଆସିବାକୁ ଟିକେ ଲେଟ୍ ହେଉଛି, ଆଉ ତମେ ଯାଅ ଟିକେ ବୁଲିବାଲି ଆସ। ଆମେ ବାହାରୁଛୁ ଯେଉଁ ମନ୍ଦିର ସାଇଡ଼ରେ ଅଛି, ଟିକେ ବୁଲାବୁଲି କରିଦେବା। ଆଉ ଏଠି ବୋଟିଂ ଫୋଟିଂ ବି ହେଉଛି ନା, ମାନେ ଏଇଟା ଆମ ରେଗୁଲାର ବୋଟ୍। ଆଉ ତ ଫ୍ରେଣ୍ଡସ୍, ଆମେ ନାଉରିଆ ଭାଇଙ୍କ ସହ କଥା ବି ହେଇଥିଲୁ ଏଠି। ବହୁତ ଭଲ କଥା ସେ କହିଲେ। ତାଙ୍କର ଯେଉଁ ଘାଟ ଫାଟ ଯାହା ବି ପ୍ରୋବ୍ଲେମ୍ ହୁଏ।
କୋଉଠି ଦୁର୍ଘଟଣା ହଉଛି? ଟ୍ରେନ ଦୁର୍ଘଟଣା ହଉନି ନା ଗାଡି ମଟର ଯାଉ ଦୁର୍ଘଟଣା ହଉନି? ଡଙ୍ଗା ସେମିତି କଣ ସଦାବେଳେ ଦୁର୍ଘଟଣା ହଉଛି? ବର୍ଷକ 6 ମାସରେ କୋଉ କୋଉ ଦିନ ଦୁର୍ଘଟଣା ହଉଛି? ଡଙ୍ଗା ଦୁର୍ଘଟଣା କାହିଁ ହେବ? ଓଭରଲୋଡ ହେଲେ, ବେଶୁଙ୍ଗଳା ଦେଲେ ବାସ୍ ଡଙ୍ଗା।
ପାଣି ଯେହେତୁ ଏଠି ବହୁତ କ୍ଲିନ୍, ଆପଣ ଆସି ଏଠି ବସିପାରିବେ। ମାନେ ନେଚର ସାଙ୍ଗକୁ ପାଣି, ନଈ ଏମିତି ସବୁ। ଆଉ ରାହୁଲ ବି ଏଠି ବସିଛି ଆମର, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣ ମହାପ୍ରସାଦଟା ଆସିଯାଇଛି। ଦେଇଛନ୍ତି ଭାତ, ଡାଲମା, ଆଉ ବେସର, ମହୁର, ଖଟା, ଆଉ ଗୋଟେ ଲାଷ୍ଟକୁ କ୍ଷୀରି ବି ଦେବେ। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମାନେ ପ୍ରସାଦ ପାଇବାକୁ ଚାହୁଁଥିବେ, ତାହେଲେ ଏଇପଟେ ପଛକୁ ଆସିବେ। ମନ୍ଦିର ପଛପଟକୁ ଯେଉଁ ଘର ଗୁଡ଼ା ରହିଛି, ତା ଦେହରେ ସବୁ ଲେଖା ହେଇଛି, ସବୁ ମାନେ ସେପାରେଟ୍ ସେପାରେଟ୍ କରିଦେଇଛନ୍ତି। ତ ଯେଉଁଠି ଆପଣ ଯିବେ, ତା ଭିତରେ ଖାଇପାରିବେ। ନର୍ମାଲ ସେଇ 70-80 ଟଙ୍କା ଭଳିଆ ମିଲ୍ ରହୁଛି, ତା ଭିତରେ ଖାଇପାରିବେ। ଆଉ
ଆଜ୍ଞା, ଧବଳେଶ୍ୱର ମେନ୍।
Main।
ତାଙ୍କ ପାର୍ଶ୍ୱ ଦେବତା ସବୁ ଅଛନ୍ତି, ଗଣେଶ, କାର୍ତ୍ତିକ, ରାମ ମନ୍ଦିର, ହଁ, ଠାକୁରାଣୀ ମନ୍ଦିର ଅଛନ୍ତି, ପାର୍ବତୀ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି, ରାମ ମନ୍ଦିର ଅଛନ୍ତି, କୃଷ୍ଣ ଅଛନ୍ତି।
କୋଉ ଟାଇମରେ ବେଶୀ ଭିଡ଼ ଲାଗେ?
ଆମର ବଡ଼ ଓଷା।
ବଡ଼ ଓଷାଟା ସବୁଠୁ ବଡ଼ ପର୍ବ।
ବଡ଼ ପର୍ବ, ଠାକୁରଙ୍କ ହଉଛି ବଡ଼ ପର୍ବ ସେଇଟା।
ବଡ଼ ତ ନନା, ଆଜି ଆମେ ଦେଖିଲୁ କି ମାନେ ବାହାରେ ବି ପୂଜା ଚାଲିଥିଲା, ସେଇଟା କ'ଣ?
ବିଜୟ ପ୍ରତିମା ଅଛନ୍ତି ଆଉ।
ବିଜୟ ପ୍ରତିମା।
ସେ ଆମେ ଭିତରେ ଖାଲି ଠାକୁର ଦର୍ଶନ। ପ୍ରଭୁ ଧବଳେଶ୍ୱର କଶ୍ୟପ ପଶ୍ୟ ତ୍ରିଆୟସମ ଜମଦଗ୍ନେ ତ୍ରିଆୟସମ ତନ୍ମସ୍ତୁ ତ୍ରିଆୟସମ ଦୀର୍ଘାୟ ବଲ୍ଲାୟ ପଞ୍ଚସେ ସାନୁର ଶରୀରାରୋଗ୍ୟ କର ହେ ଧବଳେଶ୍ୱର ମହାପ୍ରଭୁ। ସାନୁର ମନ କାମନା ପୂର୍ଣ୍ଣ କର, ତା ମନରେ ଯାହା ଅଛି ପୂର୍ଣ୍ଣ କର ହେ ଧବଳେଶ୍ୱର ମହାପ୍ରଭୁ। ଆର ବର୍ଷକୁ ଦି ଜଣ ଆସନ୍ତୁ ଆଉ।
क्या बात है सर, क्या बात है सर, क्या बात, ये बात है।
କଞ୍ଚା ଲଙ୍କା ଦଳିଆ, କଞ୍ଚା ଲଙ୍କା।
ନା, ନର୍ମାଲ ନର୍ମାଲ। ଆଉ ଗୋଟେ ତ ଏଇଟା ଆସିଯାଇଛି ଆମର ବସା ଦହି। ରାଗ ରାଗ ଲାଗୁଛି ଟିକେ, ମାନେ ଘୋଳ ଦହି ଟାଇପ୍ର। ଭଲ ଅଛି। ଖାଇସାରିଲା ପରେ ଏଇଟା ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଥିଲା ଏମିତି ଡେ। ତ ମନ୍ଦିର ବୁଲାବୁଲି ପରେ ଆମେ ପ୍ରସାଦ ବି ଖାଇଥିଲୁ। ବହୁତ ସୁନ୍ଦର ପ୍ଲେସ୍। ଆଉ ଏବେ ଯେହେତୁ ବ୍ରିଜଟା ନୂଆ ନୂଆ ତିଆରି ଚାଲିଛି, ସାଇଡ଼୍ ବାଟେ ଗୋଟେ ବାଟ ହେଇଛି ସର୍ଟକଟ୍, ସେଇ ବାଟେ ବୁଲିକି ଆସୁଛୁ ଆମେ। ତ ବ୍ରିଜ୍ ହେଇଗଲା ପରେ ଆପଣଙ୍କୁ ଆହୁରି ଇଜି ହେଇଯିବ। ଆସନ୍ତୁ, ସୁନ୍ଦର ପ୍ଲେସ୍ ଧବଳେଶ୍ୱର, ଆପଣ ଜାଣିଥିବେ, ବହୁତ ଫେମସ୍ ମନ୍ଦିର, ବୁଲିକି ଯାଆନ୍ତୁ। ଆଜି ଦିନଟା ଆମର ଏମିତି ଥିଲା। ପୁଣି ଦେଖା ହବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। Till then, take care, bye bye. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
चरण की धूल ले लूं मैं, मेरे भगवान आए हैं।